108 ଆମ୍ବୁଲାନ୍ସ ସେବାକୁ ଫେକ୍ କଲ୍। ଜରୁରୀକାଳୀନ ସେବା 108ର ମାଗଣା ନମ୍ବର ଏବେ କିଛି ଅମାନିଆ ଯୁବକଙ୍କ ପାଇଁ ପାଲଟିଛି ମନୋରଞ୍ଜନର ମାଧ୍ୟମ। 108 ନମ୍ବରରେ ଲଗାତାର କଲ୍ କରି କିଛି କର୍ମଚାରୀଙ୍କୁ ହଇରାଣ କରିବା ସହିତ କରୁଛନ୍ତି ପ୍ରେମ ନିବେଦନ। ଜରୁରୀ ସେବା ପାଇଁ ନମ୍ବର ଉଦ୍ଦିଷ୍ଟ ଥିବା ଜାଣିବା ପରେ ମଧ୍ୟ ଲୋକେ ଏଭଳି ମଜାମସ୍ତି କରୁଛନ୍ତି। ପ୍ରାୟତଃ ସବୁଦିନ ଏଭଳି କିଛି କଲ୍ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଏଭଳି ଅନାବଶ୍ୟକ କଲ୍ ଯୋଗୁଁ ପ୍ରକୃତ ରୋଗୀ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି।
ଫୋନ୍ କରିକିରି ଡକ୍ଟରଙ୍କ ହେଲ୍ପଲାଇନ୍ ନମ୍ବରରେ କଥା ହେବାକୁ ଚାହୁଁଛନ୍ତି। ଡକ୍ଟର ଯେ ଇମର୍ଜେନ୍ସିରେ ଅଛନ୍ତି, କୌଣସି ଯଦି ପେସେଣ୍ଟ ଫୋନ୍ କରୁଛନ୍ତି ତାଙ୍କୁ ଇମିଡ଼ିଏଟ୍ ହେଲ୍ପ ଦେବା ପାଇଁ। କିନ୍ତୁ ଯେଉଁମାନେ ଫୋନ୍ କରୁଛନ୍ତି, ମିଛରେ କହୁଛନ୍ତି ଆମକୁ ଜ୍ୱର ହେଇଛି କହି ଡକ୍ଟରଙ୍କୁ ଆମେ କଲ୍ ସ୍କିପ୍ କରୁଛୁ। ଯାହା ବି ହେଲେ ଆମେ ସେଠି କିଛି ଟାଇମ୍ ନେଉଛୁ, 5 ମିନିଟ୍ 10 ମିନିଟ୍, ସେମାନଙ୍କର ଡିଟେଲ୍ସ ନେଇ ଆମେ ଡକ୍ଟରଙ୍କୁ କଲ୍ ସ୍କିପ୍ କଲାବେଳକୁ ସେମାନେ କହୁଛନ୍ତି ଆମମାନଙ୍କର କିଛି ହେଇନି, ଆମେ ଫୋନ୍ କାଟି ଦେଉଛନ୍ତି, ଡିସକନେକ୍ଟ କରୁଛନ୍ତି। ସେଇ ଟାଇମ୍ରେ ଯଦି ଜଣେ ପେସେଣ୍ଟ, ଆକ୍ଚୁଆଲ୍ ପେସେଣ୍ଟ ଯେ ସେ କଲ୍ କରୁଥିବ, ସେ ତ ସେଇ ଟାଇମ୍ରେ ତା କଲ୍ ଆମ ପାଖରେ ପହଞ୍ଚି ପାରିବନି, ତାକୁ ପ୍ରୋବ୍ଲେମ୍ ହେବ। ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଏଠି ବସିଛେ କି ଯେଉଁମାନେ ନିଡି ଅଛନ୍ତି ସେମାନଙ୍କୁ ହେଲ୍ପ କରିବା ପାଇଁ, ପ୍ରପର୍ ହେଲ୍ପ ହିଁ ସେମାନେ ପାଇପାରୁନାହାନ୍ତି।
ଖାଲି ଅମାନିଆ ଯୁବକ ନୁହେଁ, କିଛି ଯୁବତୀ ବି ଅଛନ୍ତି ଆଉ କିଛି ବୟସ୍କ ଲୋକ ବି ଅଛନ୍ତି, ଯେଉଁମାନେ ଯେମିତି ଆପଣ କହିଲେ ଏ ଅମାନିଆ ତ ନୁହେଁ, ଏମାନଙ୍କର ଆକ୍ଚୁଆଲି ସିକ୍ ମାଇଣ୍ଡସେଟ୍, ଯେଉଁ କୁହନ୍ତି ମାନେ ମାନସିକ ବିକୃତ ଲୋକ, ଯେଉଁମାନେ ଅନନେସେସରିଲି, ଇଣ୍ଟେନସନାଲି, ଇଗ୍ନୋରାନ୍ସରେ ନୁହେଁ, ଇଣ୍ଟେନସନାଲି ଏ ସେବାଟାକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି ଏଇ ଯେଉଁ ମିସବିହେଭ୍ କରିକି ଅବସିନ୍ କଥା କହୁଛନ୍ତି ଏବଂ ଆମ୍ବୁଲାନ୍ସ ବି ବହୁତ ସମୟରେ ଡକେଇକି ତାକୁ ମିସୟୁଜ୍ କରୁଛନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ସ୍ନିଗ୍ଧ ଚନ୍ଦନ, ଇଏ କି ପ୍ରକାର ମାନସିକତା, କି ପ୍ରକାର ମନୋରଞ୍ଜନ, ଯେତେବେଳେ ପ୍ରକୃତ ରୋଗୀଟିଏ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛି, ଏଠି ମନୋରଞ୍ଜନର ମାଧ୍ୟମ ପାଲଟିଛି କିଛି ଅମାନ୍ୟ ଯୁବକଙ୍କ ପାଇଁ। ପୁରା ଘଟଣା କ'ଣ, କେତେ ଗୁରୁତ୍ୱର ସହିତ ଏ ଘଟଣାକୁ ନିଆଯାଇଛି ସ୍ନିଗ୍ଧ?
ଦେଖନ୍ତୁ ପ୍ରିୟରଞ୍ଜନ, 108 104 ଲୋକମାନଙ୍କ ସୁବିଧା ପାଇଁ, ସହଯୋଗ ପାଇଁ ଉଦ୍ଦିଷ୍ଟ। ତେବେ ସେଇ ଏମର୍ଜେନ୍ସି ନମ୍ବରକୁ ଯେଉଁ ଅସାମାଜିକ ବ୍ୟକ୍ତିମାନେ ବା ଯୁବକମାନେ କେଉଁଭଳି ଭାବରେ ତାକୁ ଏନଗେଜ୍ ରଖୁଛନ୍ତି, ଲୋକମାନେ ଯେଉଁ ଜଣେ ରୋଗୀ ଯେତେବେଳେ ଫୋନ୍ କରୁଛି ସେତେବେଳେ ବିଜି ଦେଖାଉଛି, ତ ଲୋକେ 108 ଆମ୍ବୁଲାନ୍ସକୁ ଭୁଲ ବୁଝୁଛନ୍ତି ବା 108 କଷ୍ଟମର କେୟାରକୁ ଭୁଲ ବୁଝୁଛନ୍ତି। କିନ୍ତୁ ଯେଉଁ କଷ୍ଟମର କେୟାର ମାନେ ଅଛନ୍ତି, ଯେ କର୍ମଚାରୀମାନେ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ପ୍ରେମ ନିବେଦନ କରୁଛନ୍ତି, ତାଙ୍କ ସହିତ କେଉଁଭଳି ଭାବରେ ଅଶ୍ଳୀଳ କଥା ହେଉଛନ୍ତି, ଏସବୁ ଭିତରେ ଦିନକୁ କେତେ କଲ୍ ଆସୁଛି, କେମିତି କଲ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରୋଜେକ୍ଟ ହେଡ୍ ଅଛନ୍ତି। ସାର୍, ଏଇ ଯେଉଁ ସବୁବେଳେ ଆପଣମାନେ ଶତ ପ୍ରଚେଷ୍ଟା ଜାରି ରଖିଛନ୍ତି କେଉଁଭଳି ଭାବରେ ଲୋକମାନେ ସୁବିଧା ସୁଯୋଗ ପାଇବେ, କିନ୍ତୁ ଏଇ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଫୋନ୍ କରୁଛନ୍ତି, ଆପଣ କଷ୍ଟମର କେୟାରକୁ ହଇରାଣ କରୁଛନ୍ତି ଏବଂ ଯେଉଁ ଲୋକ ଜଣେ ସହଯୋଗ ପାଇଁ ଫୋନ୍ କରିଥିବ କିନ୍ତୁ ସେ ହଇରାଣ ହେବ ନିଶ୍ଚୟ। ଦିନକୁ କେତେ କଲ୍ ଆସୁଛି ଆଉ ଏଇଭଳି ଅସାମାଜିକ କଲ୍ କେତେ ଆସୁଛି?
ଦିନକୁ ଆମେ ପାଖାପାଖି 10ରୁ 12 ହଜାର କଲ୍ ପାଉଛୁ ଏବଂ ପ୍ରତିଦିନ ଆମେ ପାଖାପାଖି 4,500ରୁ 5,000 ଲୋକଙ୍କୁ ସେବା ବି ଦେଉଛୁ। କିନ୍ତୁ ତା ଭିତରେ 50-60ଟା ଏମିତି କଲ୍ ପ୍ରତିଦିନ ଆସୁଛି, ଯେଉଁଥିରେ ସେମାନେ ଏଇ ଅବସିନ୍ କଥାବାର୍ତ୍ତା, ମିସବିହେଭ୍ କରିବା ଏବଂ ମାନେ ରୁଡ୍ କଥାବାର୍ତ୍ତା, ଗାଳିମନ୍ଦ, ଇରେଲିଭେଣ୍ଟ କଥାବାର୍ତ୍ତା, ଗାଈ ମରି ପଡ଼ିଛି, ବାଘ ଗୋଡ଼ଉଛି, କୋଭିଡ଼ ମାଡ଼ିଗଲା, ଏଇଭଳିଆ କଥାବାର୍ତ୍ତା ବି କରୁଛନ୍ତି। ଏଇ ଯେଉଁ ଲୋକମାନେ ଆପଣ ବୋଧେ କହିଲେ ଅସାମାଜିକ, ବଟ୍ ମୁଁ କହିବି ଏମାନେ ଆକ୍ଚୁଆଲି ମେଣ୍ଟାଲି ସିକ୍ ଆଉ ଇରେସ୍ପନ୍ସିବୁଲ୍ ସିଟିଜେନ୍ସ, ଯେଉଁମାନେ ଏଇ ଯେଉଁ ଲାଇଫ୍ ସେଭିଂ ସର୍ଭିସ୍, ଏଇଟା ଗୋଟେ ପବ୍ଲିକ୍ ସର୍ଭିସ୍, ଏଇଟାକୁ ଯେ ଡିସରପ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଲୋକମାନଙ୍କୁ ମାନେ ମୁଁ ଆପଣଙ୍କ ମାଧ୍ୟମରେ କେବଳ ରିକ୍ୱେଷ୍ଟ କରିବି ଯେ ସେମାନେ ପ୍ଲିଜ୍ ଏଥିରୁ ନିବୃତ୍ତ ରୁହନ୍ତୁ।
ସାର୍, ଏଇଭଳି ବାରମ୍ବାର କଲ୍ ଆସୁଛି, ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରିବା, ପୋଲିସର କାର୍ଯ୍ୟାନୁଷ୍ଠାନ ନେବା, ଏଭଳି ନେଇକି ଥାନାରେ ଦ୍ୱାରସ୍ଥ ହେବେ କି?
ଥାନାର ଆମେ ଦ୍ୱାର, ଆମେ ତ ମାନେ we are part of the system. ଆମେ ଥାନାରେ ଇନଫର୍ମେସନ୍ ବି ଦେଇଛୁ, କିଛି ଆକ୍ସନ୍ ମଧ୍ୟ ନିଶ୍ଚୟ ହେଇଥିବ ଏବଂ କିଛି କିନ୍ତୁ ଏକ୍ଜାମ୍ପଲାରୀ ଆକ୍ସନ୍ ହେଲେ ଯାହାଦ୍ୱାରା ଆମେ ମାନେ ଆପଣଙ୍କ ମାଧ୍ୟମରେ ସେଇଟା ପବ୍ଲିସାଇଜ୍ କରାହେଉ, ଲୋକ ଜାଣନ୍ତୁ ଯେ ଏଇଭଳିଆ କାମ କଲେ ମୋ ଉପରେ ଏଇଆ ଆକ୍ସନ୍ ହେବ, ସେଇ କେସ୍ରେ ହୁଏତ ଲୋକ ଏଥିରୁ ଟିକେ ମାନେ ଡରିବେ ଏଇସବୁ କାମ କରିବା ପାଇଁ।
ବିଲକୁଲ।
ଅଦରୱାଇଜ
ଆବଶ୍ୟକତା ରହିଛି ସେଇ ଅମାନିଆ ଯୁବକମାନଙ୍କ ବିରୁଦ୍ଧରେ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।